ବୁଲେଟିନ୍ ଆରମ୍ଭ କରିବା ସେଇ ବଡ଼ ଖବରରୁ, ଯାହା ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଛି। 5 ଦିନ ହେଲା ମଦ ସାମ୍ରାଜ୍ୟରେ ଚାଲିଛି IT raid, ଆଉ ଅନ୍ୟପଟେ ଚାଲିଛି ଟଙ୍କା ଗଣତି। ସାମ୍ନାକୁ ଆସିଛି ଟଙ୍କା ପାହାଡ଼ର ପ୍ରଥମ ଦୃଶ୍ୟ। କନକ ନ୍ୟୁଜ୍ ହାତରେ ଲାଗିଛି ଏହାର ଏକ୍ସକ୍ଲୁସିଭ ଭିଡିଓ। ବଲାଙ୍ଗୀର ଏସ୍ବିଆଇ ମୁଖ୍ୟ ଶାଖାରେ ଟଙ୍କା ଗଣାଯାଉଥିବାର ଭିଡିଓ କନକ ନ୍ୟୁଜ୍ ହାତରେ ରହିଛି। ଏକାଧିକ କର୍ମଚାରୀ ଟଙ୍କା ଗଣିବାରେ ଲାଗିଛନ୍ତି। ପାଖରେ ରହିଛି ବିଡ଼ା ବିଡ଼ା ଟଙ୍କା। 105ଟି ବସ୍ତାରୁ 164 କୋଟି ଟଙ୍କା ଗଣତି ଶେଷ ହୋଇଛି। ଆହୁରି ବାକି ରହିଛି 71ଟି ବସ୍ତା। ଏହିସବୁ ବସ୍ତାରୁ କେତେ କୋଟି ଟଙ୍କା ବାହାରିବ, ତାରି ଉପରେ ରହିଛି ସମସ୍ତଙ୍କ ନଜର। ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କ ଟିଭି ସ୍କ୍ରିନ୍ରେ। ଆଶା କରାଯାଉଛି ଆଜି ସନ୍ଧ୍ୟା ସୁଦ୍ଧା ଗଣତି ଶେଷ ହୋଇପାରେ, କିନ୍ତୁ କନକ ନ୍ୟୁଜ୍ ହାତରେ ଲାଗିଛି ଏ ଏକ୍ସକ୍ଲୁସିଭ ଚିତ୍ର ଟଙ୍କା ଗଣତିର, ଯେ ବିଡ଼ା ବିଡ଼ା ନୋଟ୍ ସବୁ ଥୁଆଯାଇଛି ଟଙ୍କା ଏବଂ ଅନେକ ମେସିନ୍ରେ ଟଙ୍କାଗୁଡ଼ିକୁ ଗଣତି କରାଯାଉଛି। 50 ଟଙ୍କିଆ ନୋଟ୍, 100 ଟଙ୍କିଆ, 200 ଟଙ୍କିଆ, 500 ଟଙ୍କିଆ ଏବଂ 164 କୋଟି ଟଙ୍କା ବର୍ତ୍ତମାନ ସମୟରେ ଗଣାଯାଇ ସାରିଲାଣି। ସବୁଠୁ ବଡ଼ କଥା ହେଉଛି ଯେ ଆହୁରି 71ଟି ବସ୍ତାରେ ଟଙ୍କା ଅଛି। ସେ 71ଟି ବସ୍ତା ଗଣାଯିବ, ସନ୍ଧ୍ୟା ସୁଦ୍ଧା ହୁଏତ ଗଣତି ଶେଷ ହୋଇପାରେ। ଆଉ ତାପରେ କେତେ କୋଟି ଟଙ୍କା ବାହାରୁଛି, ତାରି ଉପରେ ରହିଛି ସମସ୍ତଙ୍କ ନଜର, ଯେ କେମିତି ମେସିନ୍ ସାହାଯ୍ୟରେ କର୍ମଚାରୀମାନେ ଟଙ୍କା ଗଣୁଛନ୍ତି, ତାର ଏକ୍ସକ୍ଲୁସିଭ ଚିତ୍ର ଆପଣ କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବଲାଙ୍ଗୀର ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତ୍ସ୍ନା, ଆମେ ଭିଡ଼ିଓ ଦେଖୁଥିଲୁ ଯେ ଅନେକ କର୍ମଚାରୀ ନିୟୋଜିତ ହେଉଛନ୍ତି, ଟଙ୍କାର ପାହାଡ଼ ସେଠି ରହିଛି ଏବଂ କ'ଣ ଆଶା କରାଯାଉଛି ଯେ ଆଜି ସନ୍ଧ୍ୟା ସୁଦ୍ଧା ସବୁ ଗଣତି ସରିବ?
ନିଶ୍ଚିତ ଭାବରେ ମୁକେଶ, ଦେଖନ୍ତୁ, ଯେଭଳି ଭାବେ ମାରାଥନ 2 ଦିନ ଧରିକି ଗଣତି ଚାଲିଛି ଏବଂ ଆଜି ଯେତେବେଳେ ଅଧିକ କର୍ମଚାରୀ ଏବଂ ବୋଧେ ଆଜି ବେଶୀ ମେସିନ୍ ଯେତେବେଳେ ନିୟୋଜିତ କରାଯାଇଛି, ଆଶା କରାଯାଉଛି ଯେ ଆଜି ଗଣତି ଯେମିତି ହେଲେ ସରିବ। ଯଦି ଆଜି ଗଣତି ନ ସରୁଛି, ତାହେଲେ ଆସନ୍ତାକାଲି ହେଉଛି ସୋମବାର। ସୋମବାର ହେଉଛି ୱାର୍କିଂ ଡେ, ବ୍ୟାଙ୍କ ଖୋଲିବ, ସାଧାରଣ ଲୋକଙ୍କର କାମ ରହିଥାଏ, ତ ବ୍ୟାଙ୍କ କର୍ମଚାରୀ ସେଠି ବାଧ୍ୟ ହେବେ ନିୟୋଜିତ ହେବା ପାଇଁ। ଏଣୁ ଆଜି ସେମାନେ ଲାଗି ପଡ଼ିକି, ଅଧିକ କର୍ମଚାରୀ ଲାଗିକି ସେମାନେ ଚେଷ୍ଟା କରୁଛନ୍ତି ଯେ କିଭଳି ଆଜି ଗଣତି ସାରିଦେବେ। ଯେହେତୁ ଗତକାଲି ରାତି 11ଟା ପର୍ଯ୍ୟନ୍ତ ସେମାନେ 105ଟି ବେଗ୍ ଗଣି ସାରିଛନ୍ତି, ଆଉ ଅଳ୍ପ ସଂଖ୍ୟକ ଯେତେବେଳେ ରହିଯାଇଛି କାଉଣ୍ଟିଂ ପାଇଁ, ତ ନିଶ୍ଚିତ ଭାବରେ ସେମାନେ ଆଶା କରୁଛନ୍ତି ଯେ ଆଜି କାଉଣ୍ଟିଂଟି ସରିଯିବ ବୋଲିକି। ଏବଂ ଆପଣ ଦେଖନ୍ତୁ, ଆଜି ଏକ୍ସକ୍ଲୁସିଭ ପିକ୍ଚର ଆପଣ ଦେଖିପାରୁଥିବେ ଯେ ଆଜି ଭିତରେ କିଭଳି ଭାବେ ଗଣତି ଚାଲିଛି। ଆଜିର ଗଣତି ଆପଣ ଦେଖନ୍ତୁ, କିଭଳି ଭାବେ ନିୟୋଜିତ ହେଉଛନ୍ତି ସମସ୍ତେ। ଏବଂ ଯେହେତୁ ଟଙ୍କା ଗୁଡ଼ିକ ଗଚ୍ଛିତ ହେଇକି ବହୁ ଦିନ ପର୍ଯ୍ୟନ୍ତ ରଖାଯାଇଥିଲା, ତ ସମସ୍ତେ ମାସ୍କ ବ୍ୟବହାର କରିଛନ୍ତି ଭିତରେ ଯେଉଁମାନେ ଟଙ୍କା ଗଣତି କରୁଛନ୍ତି ଏବଂ ମନିଟରିଂ ହେଉଛି। IT ବିଭାଗର ବିଭିନ୍ନ କର୍ମଚାରୀମାନେ ମନିଟରିଂ କରୁଛନ୍ତି। ତା ସହ ଆପଣ ଦେଖନ୍ତୁ, କର୍ମଚାରୀମାନେ ସେମାନେ ଲାଗି ପଡ଼ିଛନ୍ତି କିଭଳି ଭାବେ ଶୀଘ୍ରରୁ ଶୀଘ୍ର ଟଙ୍କା ଗଣତି ହେଇପାରିବ। ଏବଂ ଯେତେବେଳେ ରେଡ୍ ହେଇଥିଲା ଗତ ବୁଧବାର ଦିନ ଏବଂ ବୁଧବାରରୁ ଆଜି ପର୍ଯ୍ୟନ୍ତ ଭିତରେ ଯେଉଁ ଯେଉଁ ପଇସା ଗୁଡ଼ିକ ମଏଶ୍ଚର ଥିଲା, ତାଙ୍କୁ ଆପଣ ଦେଖନ୍ତୁ, ବେଗରୁ ବାହାର କରିକି ତାଙ୍କୁ ଗଦା ଗଦା କରିକି ରଖାଯାଇଛି, ତାଙ୍କୁ ଶୁଖାଯାଇଛି ଡ୍ରାୟର ମେସିନ୍ ସାହାଯ୍ୟରେ। ତ ନିଶ୍ଚିତ ଭାବରେ ଏବେ ତାଙ୍କୁ ପଇସା ଗଣିବାରେ କୌଣସି ପ୍ରକାର ପରିଶ୍ରମ ପଡ଼ୁନି ବା କୌଣସି ପ୍ରକାର ଅସୁବିଧା ହେଉନି। ଆଜି ଅତି ସ୍ମୁଥଲି ପଇସା ଗୁଡ଼ିକ ଗଣି ହେଇଯାଉଛି। ତ ନିଶ୍ଚିତ ଭାବରେ ଏଇସବୁ ଦିଗକୁ ଅନୁଧ୍ୟାନ କଲେ ଆଜି ଜଣାପଡ଼ୁଛି ଯେ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ବା ଆଜି ବିଳମ୍ବିତ ରାତି ପର୍ଯ୍ୟନ୍ତ ପଇସା ଗଣତି ସରିଯିବ ଏବଂ ପ୍ରକୃତରେ ବଲାଙ୍ଗୀର ସହରରୁ କେତେ ପଇସା, ମଦ ଭାଟିରୁ ଏବଂ ବଣ୍ଟି ରହୁଥିବା ଭଡ଼ା ଘରରୁ କେତେ ପଇସା ଜବତ ହେଇଛି ଜଣାପଡ଼ିଯିବ। ଅନ୍ୟପକ୍ଷେ ଯଦି କହିବା, ଯେତେବେଳେ ବୁଧବାର ଦିନଠୁ ଆଜି ପର୍ଯ୍ୟନ୍ତ ଦୀର୍ଘ 5 ଦିନ ଧରିକି ଯେତେବେଳେ IT ବିଭାଗର ରେଡ୍ ପଡ଼ିଛି, ସେମାନେ ବିଭିନ୍ନ ଜାଗା ଗୁଡ଼ିକୁ ଯାଉଛନ୍ତି, ଛାନବିନ କରୁଛନ୍ତି। କିନ୍ତୁ ଆଜି ମଧ୍ୟ IT ବିଭାଗର କର୍ମଚାରୀମାନେ ସେହି ସୁତପଡ଼ା ସ୍ଥିତ ମଦଭାଟିରେ ସେମାନେ ଏବେ ବି ଅଛନ୍ତି। ସେମାନେ କାଗଜପତ୍ର ଯାଞ୍ଚ କରୁଛନ୍ତି। ସ୍ଥାନୀୟ ଏକ୍ସାଇଜ ବିଭାଗର କର୍ମଚାରୀମାନେ ସେମାନେ ରହିଛନ୍ତି ଏବଂ ଯେଉଁ ମଦଭାଟିର ଯେଉଁମାନେ କାର୍ଯ୍ୟଭାର ସମ୍ଭାଳୁଥିଲେ, ରାଜେଶ କୁହନ୍ତୁ, ବଣ୍ଟି କୁହନ୍ତୁ, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କ ସାମ୍ନାରେ ସବୁ କାଗଜପତ୍ର ଯେହେତୁ ସବୁ ଯାଞ୍ଚ କରାଯାଉଛି। ଆପଣ ଦେଖନ୍ତୁ, ଯେତେବେଳେ IT ବିଭାଗ ରେଡ୍ ପଡ଼ିଛି, IT ବିଭାଗରେ କୌଣସି ସିବିଆଇ କିମ୍ବା ଅନ୍ୟ କୌଣସି ସଂସ୍ଥା ଭଳି ସେମାନେ ଫୋର୍ସଫୁଲି କିମ୍ବା ପଚରା ଉଚରା କରନ୍ତିନି। ସେମାନେ ଯେତିକି କାଗଜପତ୍ର ସେତିକି ତାଙ୍କର ଦରକାର, ଯେତିକି ପ୍ରଡକ୍ସନ୍ ହେଇଛି, କେତେ ସେଲିଂ ହେଇଛି, ସେଇ ହିସାବରେ ତାଙ୍କର IT କେତେ କର ଫାଙ୍କିଛନ୍ତି, ସେଇ ସବୁ ଦିଗକୁ ସେମାନେ ଅନୁଧ୍ୟାନ କରନ୍ତି ଏବଂ ସେମାନେ ତାଙ୍କର ଯାହା ଯାହା ତର୍ଜମା କରିବା କରନ୍ତି। ଅନ୍ୟପକ୍ଷରେ ସେମାନେ ଯେତେବେଳେ କାଲି ଗୋଟେ ବିଭାଗ, IT ବିଭାଗର କିଛି କର୍ମଚାରୀ ଟିଟଲାଗଡ଼ କୁହନ୍ତୁ, ବଲାଙ୍ଗୀର କୁହନ୍ତୁ, ସବୁ ଅଞ୍ଚଳରେ ଯାହା ଯାହା ହାର୍ଡ ଡିସ୍କ ଥିଲା, ବିଭିନ୍ନ ପ୍ରକାର କମ୍ପ୍ୟୁଟର, ଲ୍ୟାପଟପ୍ ଏବଂ ଯାହା ଯାହା ଯେଉଁ ଯେଉଁ ଟେକ୍ନିକାଲ ଜିନିଷ ଗୁଡ଼ିକ କାଲି ସେମାନେ ଜବତ କରିଥିଲେ। ତାପରେ ଯେଉଁ ହିସାବ କିତାବ ଖାତା ରୁହେ, ସେଇ ଖାତା ମଧ୍ୟ ସେମାନେ ନେଇଥିଲେ। ତ ନିଶ୍ଚିତ ଭାବରେ ଏଥିରୁ ସେମାନେ ଅନ୍ୟ ଲିଙ୍କ ଗୁଡ଼ିକ ଖୋଜୁଛନ୍ତି ଯେ କାହା କାହା ସହିତ ଏମାନଙ୍କ ଲିଙ୍କେଜ ଅଛି, ଆହୁରି ପଇସା ଅନ୍ୟ କାହା ପାଖରେ ଥାଇପାରେ କି, କିମ୍ବା ଅନ୍ୟ କେଉଁ ଜାଗାରେ ଏମାନେ ଗଚ୍ଛିତ ରଖିପାରିଥାନ୍ତେ କି। ସେଇ ଦିଗରେ ମଧ୍ୟ ବର୍ତ୍ତମାନ ଆଜି IT ତରଫରୁ ଅଧିକ ତଦନ୍ତ କରାଯାଉଛି। ଯଦି ସେଭଳି କିଛି ଜଣାପଡ଼େ, ତାହେଲେ ରେଡ୍ ଆହୁରି ମଧ୍ୟ ଆଗକୁ ଜାରି ରହିବ। କିନ୍ତୁ ଯାହା ଜଣାପଡ଼ୁଛି, ଯେତିକି ପ୍ରଥମ ଓ ତୃତୀୟ ଦିନରେ ପଇସା ମିଳିଥିଲା ସୁଦପଡ଼ା ମଦଭାଟିରୁ ଏବଂ ବଣ୍ଟିର ରହୁଥିବା ଘରରୁ, ସେଇ ପଇସାର ଗଣତି ଆଜି ସରିଯିବ ଏବଂ ଆଜି ଜଣାପଡ଼ିଯିବ ଯେ କେତେ ଟଙ୍କା ପ୍ରକୃତରେ ସେଠୁ ବାହାରିଛି। ଅନ୍ୟ ଦିଗକୁ ଯଦି କହିବା, ଟିଟଲାଗଡ଼ରେ ମଧ୍ୟ ସମାନ ଭାବରେ କାଗଜପତ୍ର, ଅନ୍ୟାନ୍ୟ ଯାଞ୍ଚ ସମାନ୍ତରାଳ ଭାବେ ଚାଲିଛି ଏବଂ ଏମାନଙ୍କ ସହିତ ଆଉ କାହା କାହା ସମ୍ପର୍କ ଥିଲା, ଏମାନେ ଅନ୍ୟ କେଉଁଠି କାହାକୁ ପଇସା ଦେଇକି ଲୁଚେଇ ନାହାନ୍ତି ତ, ପଇସା ଅନ୍ୟ ଜାଗାକୁ ଯାଇନାହିଁ ତ, ସେ ସମସ୍ତ ଦିଗକୁ ବର୍ତ୍ତମାନ ସେମାନେ ତଦନ୍ତ କରୁଛନ୍ତି।
ଓକେ ଜ୍ୟୋତ୍ସ୍ନା, ବର୍ତ୍ତମାନ ସମୟରେ ଗୋଟିଏ ପଟେ ଗଣତି କରାଯାଉଛି ଏବଂ ଅନ୍ୟପଟେ ବି ରେଡ୍ ଚାଲିଛି।
ଆଜିର ମୁଖ୍ୟ ତଦନ୍ତ ସେଇ ଦିଗକୁ ଯାଉଛି। ଅନ୍ୟପକ୍ଷରେ ଯଦି କହିବା,
ବର୍ତ୍ତମାନ ସମୟରେ ଆଉ କେତୋଟି ଠିକଣା ଉପରେ ରେଡ୍ କରାଯାଉଛି IT ବିଭାଗ ପକ୍ଷରୁ?
ଦେଖନ୍ତୁ, ବଲାଙ୍ଗୀରରେ ଯେତେବେଳେ କ୍ଲବ ପଡ଼ାରେ ତାଙ୍କର ଯେଉଁ ଅଫିସ କମ୍ ଗେଷ୍ଟ ହାଉସ୍ ରହିଛି, ସେହି ଜାଗାରେ ଯେଉଁ ଅଧିକାରୀମାନେ ତାଙ୍କର ଆସନ୍ତି, କାରଣ ଏଇଟା ଗୋଟେ କମ୍ପାନୀ ଚାଲିଥିଲା, ଆପଣ ଜାଣିଥିବେ ବଲଦେବ ସାହୁ ଆଣ୍ଡ କୋ, ସେଇ କମ୍ପାନୀର ଯେତେବେଳେ କର୍ମଚାରୀମାନେ ଆସନ୍ତି, ବଡ଼ ବଡ଼ ଅଫିସ ତାଙ୍କର ଉପର ଉପର ଅଧିକାରୀମାନେ, ସେମାନେ ଗୋଟେ ଗେଷ୍ଟ ହାଉସ୍ ରହିଛି କ୍ଲବ ପଡ଼ାରେ, ସେଠି ରୁହନ୍ତି, ସେଠି ତାଙ୍କର ମିଟିଂ ହୁଏ। ଏହି ଅଞ୍ଚଳରେ କେବଳ ବଲାଙ୍ଗୀର ସୁଦପଡ଼ାରେ ନାହିଁ, ତାର ସବ୍ ବ୍ରାଞ୍ଚ ଗୁଡ଼ିକ ଜିଲ୍ଲାର ଅନ୍ୟାନ୍ୟ ଜାଗାରେ ଅଛି, ପଡ଼ୋଶୀ ଜିଲ୍ଲା ଗୁଡ଼ିକରେ ରହିଛି। ତ ସମସ୍ତ କର୍ମଚାରୀମାନେ ଆସିକି ସେଠି ଠୁଳ ହୁଅନ୍ତି, କାଗଜପତ୍ର ହୁଏ, ସେମାନଙ୍କର ଭେରିଫିକେସନ୍ ହୁଏ, ବିଭିନ୍ନ ପ୍ରକାର ସେମାନେ ତାଙ୍କର ଯେଉଁ ଆକାଉଣ୍ଟସ୍ ଗୁଡ଼ିକ ସେମାନେ ଦେଖନ୍ତି। ତ ସେଇ କ୍ଲବ ପଡ଼ାର ସେହି ଘରରେ ମଧ୍ୟ ଆଜି ବି IT ତରଫରୁ ଯାଞ୍ଚ ଚାଲିଛି, ରେଡ୍ ଚାଲିଛି। ଏବଂ ଗତକାଲି ଯିଏ ରହିଛନ୍ତି IT ବିଭାଗର ଡେପୁଟି କମିଶନର, ସେ ମଧ୍ୟ କିଛି କିଛି କାଗଜପତ୍ର ଫାଇଲ ଗୁଡ଼ିକ ସେଠି ଜବତ କରିକି ନେଇଥିଲେ। ଅନ୍ୟପକ୍ଷରେ ସୁଦପଡ଼ା ସ୍ଥିତ ମଦଭାଟି, ସେଇଠି ମଧ୍ୟ IT ସହିତ ଅବକାରୀ ବିଭାଗର କର୍ମଚାରୀମାନେ ସେଇ ଭିତରେ ରହିଛନ୍ତି, ସେଇ ମଦଭାଟିର କର୍ମଚାରୀମାନେ ରହିଛନ୍ତି। ସେମାନେ ସମସ୍ତେ ମିଶିକି ସେମାନଙ୍କର କାଗଜପତ୍ର ଯାଞ୍ଚ ହେଉଛି, କେତେ ସେମାନେ କିଣିଥିଲେ ବା ତାଙ୍କର କେତେ ଏକ୍ସପେଣ୍ଡିଚର, ତାଙ୍କର ସେଲିଂ କେତେ, ପ୍ରଡକ୍ସନ କେତେ, ସବୁ ଦିଗକୁ ଯାଞ୍ଚ କରାଯାଇଛି। ତାହେଲେ ଜଣାପଡ଼ିବ ଯେ ପ୍ରକୃତରେ କେତେ IT ଫଙ୍କା ଯାଇଛି, କେତେ ଟଙ୍କା ସେମାନେ ସରକାରକୁ ଦେଇନାହାନ୍ତି।
ଓକେ, ସେ ସମ୍ପର୍କିତ ତଥ୍ୟ ଉପରେ ମଧ୍ୟ ନଜର ରହିବ, କିନ୍ତୁ ବର୍ତ୍ତମାନ ସମୟରେ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆମେ ଦେଖୁଛୁ ଯେ ଟଙ୍କା ଗଣତି କେମିତି କରାଯାଉଛି।
ସବୁର ତାଲମେଲ କଲେ ହିଁ ସେଇଟା ଜଣାପଡ଼ିବ ଏବଂ ବର୍ତ୍ତମାନ ସେଇ ଦିଗରେ ଚାଲିଛି।
ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କର ସମସ୍ତ ସୂଚନା ପାଇଁ।